ସ୍ୱଚ୍ଛ ଭାରତ ମିଶନ ଗୋଟିଏ ପଦ ସ୍ୱଚ୍ଛତା ଆଡ଼କୁ। ଭାରତ ସରକାରଙ୍କ ଏହି ସ୍ଲୋଗାନ ଏବେ ବରପାଲି ହାଇସ୍କୁଲ ପଡ଼ିଆରେ ଫାର୍ମାସିଷ୍ଟ କଲେଜର ଛାତ୍ରମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। କିଛି ଦିନ ଆଗରୁ ବରପାଲି ଶୀତଳଷଷ୍ଠୀ ପଡ଼ିଆରେ ଶୀତଳଷଷ୍ଠୀ ମୀନାବଜାର ଲାଗି ରହିଥିବା ଦ୍ୱାରା ବହୁତ ଦିନ ଧରି ଅଳିଆ ଆବର୍ଜନା ପଡ଼ି ରହିଥିଲା। ଏନ୍ଏସି ତରଫରୁ ପଡ଼ିଆ ପରିଷ୍କାର ହୋଇଥିଲେ ମଧ୍ୟ ସ୍ଥାନେ ସ୍ଥାନେ ଅଳିଆ ଆବର୍ଜନା ପଡ଼ି ରହିଥିଲା। ତେଣୁ ଫାର୍ମାସିଷ୍ଟ କଲେଜର ସଭାପତି ନରେନ୍ଦ୍ର ହୋତାଙ୍କ ନେତୃତ୍ୱରେ ତାଙ୍କ କଲେଜର କିଛି ଅଧ୍ୟାପକମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ।
ଫାର୍ମାସ୍ୟୁଟିକାଲ କଲେଜ ବରପାଲିରୁ ଆଇଛୁ ଆର୍ ଆଜି ଆମ ସବେ ଷ୍ଟୁଡେଣ୍ଟ ମାନେ ମିଶିକରି ଇ ବରପାଲି ଫିଲ୍ଡକେ ସଫା କରବାର୍ ଲାଗି ଆସିଥିଲୁ। ଇଟା ସାଙ୍ଗେ ଆମେ ଇ ମେସେଜ ଦେବାର୍ ଲାଗି ଚାହୁଁଛୁ ଯେ ଆମର ବରପାଲିବାସୀ ଆର୍ ପାଖ ପାଖ ଅଞ୍ଚଳ ଲୋକକେ ଯେ ନିଜର ପରିବେଶକେ ସଫା ରଖୁନ୍, ଯେନ୍ତାକି ନିଜେ ସୁସ୍ଥ ରହିପାରିବେ। ଆର୍ ଯେହେତୁ ଆମେ ଗୋଟେ ଫାର୍ମାସି ଷ୍ଟୁଡେଣ୍ଟ, ସେଥିର ହିସାବରେ ଆମେ ମେସେଜ ଦେବାର୍ ଲାଗି ଯେ ସବୁବେଳେ ସୁସ୍ଥ ରହୁନ୍ ଆର୍ ସୁସ୍ଥ ରହିବାର୍ ଲାଗି ହେଲେ ନିଜର ଏରିଆ କ୍ଲିନ୍ ରଖୁନ୍। ଆର୍ ଆମେ ଆଜି ଇ ସଫା କରିକି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
କଲେଜର ଡାଇରେକ୍ଟର ପ୍ରିନ୍ସିପାଲ ସାର୍ଙ୍କର ମାନେ କହିଲା ପରେ ଆମେ ଆଜି ଫିଲ୍ଡ ସଫା କରି ଆସିଛୁ। ଆଉ ତାପରେ ଏଇ ଫିଲ୍ଡ ମାନେ ଆମେ ଏଇଠି ଖେଳୁଛୁ, ଏଇଠି ବୁଲୁଛୁ। ଯଦି ଆମର ମାନେ ନିଜର ଲାଗି ଆମର ଗ୍ରୀନ୍ ବରପାଲି କରବାର ଆମର ଲାଗି। ଆଉ ମୁଇଁ ମାନେ ସବୁ ମାନେ କହୁଛେ ସମସ୍ତଙ୍କୁ ଯେ ସବୁ କଲେଜ, ସବୁ ସ୍କୁଲ ମାନେ ଯେ ଏଇ ମାନେ ଗ୍ରୀନ୍ ନିଜର ଏରିଆକେ ସବୁବେଳେ ଗ୍ରୀନ୍ ରଖୁନ୍। ଏଇ ଗ୍ରୀନ୍ ରଖିବା ଦ୍ୱାରା ପରିବେଶ ସଫା ରହିବା ଦ୍ୱାରା ସୁସ୍ଥ ମାନେ ଶରୀର ବି ସୁସ୍ଥ ରହିବା।
ଆମେ ଫିଲ୍ଡରେ ଟିକେ ମାର୍କ କଲୁ ଯେ ଏଲିମେଣ୍ଟସ୍ ମାନେ ପଡ଼ିଛେ, କାଚ ମାନେ ପଡ଼ିଛେ, ବୋତଲ ମାନେ ପଡ଼ିଛେ ଆଉ ଅପରିଷ୍କାର ଅଛେ।
ଷ୍ଟୁଡେଣ୍ଟ ମାନେ ଆଜି
ଚାଲିଲା ବେଲକେ ପବ୍ଲିକକେ ଅସୁବିଧା ହଉଛେ। ଫିଲ୍ କରି କରି କଲେଜରେ ଆମେ ରିକ୍ୱେଷ୍ଟ କଲୁ ପ୍ରିନ୍ସିପାଲ ଡାଇରେକ୍ଟରଙ୍କୁ। ମୁଇଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ଡାଇରେକ୍ଟରଙ୍କୁ ଆର୍ ଆମର ଛାତ୍ରମାନଙ୍କୁ ଯେ 100ଟା ଛାତ୍ର ଆସିକରି ଆମେ 3:30 ବଜେ ଆସିଲୁ, 5 ବଜେ ତକ ଆମର ଦ୍ୱାରା ଯାହା ହେଲା 50ଟା ବେଗ୍, ଆମେ ହାରାହାରି 50ଟା ବେଗ୍ରେ ଯାହା ମଇଲା ଥିଲା ଆମେ ବାହାର କରିକିରି ସାଇଡ଼୍ରେ ରଖିଛୁ। କାଲି ଏନ୍ଏସିକି ଆମେ ଅନୁରୋଧ କରୁଛୁ, ଯାହା ମେଟେରିଆଲ୍ସ ଆମେ ଉଠେଇଛୁ ସେଟାକେ ଯାଇକରି ତାକର ଇଏ ଯେନ ଫିକ୍ସନ୍ ସେଟାକେ ଫିକିଦେବେ।
ପରିଚୟଟା ଦଉନ ଆପଣ।
ମୋ ନାଁ ସାକ୍ଷୀ ଗୋପାଳ ଲତା, ଫାର୍ମାସି କଲେଜର ଷ୍ଟୁଡେଣ୍ଟ। ପ୍ରେସିଡେଣ୍ଟ ସାଗର କହିବା ଅନୁସାରେ ଆମେ ଆଜି 3 ବଜେରୁ ଆସିକରି 5 ବଜେ ତକ୍ ପ୍ରାୟ 2 ଘଣ୍ଟା ହେଲା ଆମେ ସଫା କରୁଛୁ। ଆଉ ଆମେ ଲୋକକେ ମେସେଜ ଦେବାର୍ ଲାଗି ଚାହୁଁଛୁ ଯେ ମାନେ ସବୁଆଡ଼େ ସବୁ ମିଶିକରି ଏକ ହେଇକରି ଆମେ ବରପାଲିକେ ସଫା କର୍ମା। ତା ସାଙ୍ଗେ ସାଙ୍ଗେ ଟୋଟାଲ ଆମର ଦେଶକେ ସଫା ରଖବାର୍ ଲାଗି ଚେଷ୍ଟା କର୍ମା। ସ୍ୱଚ୍ଛ ଭାରତ, ମୋଦିଙ୍କର ଅଭିଯାନ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସାମିଲ ହେମା। ଆଉ
ପରିଚୟଟା ଦେବେ ସାର୍।
ମୋ ନାଁ ହେଉଛି ସନ୍ତୋଷ କୁମାର ଦାସ। ମୁଇଁ ବରପାଲି ଫାର୍ମାସି କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛେ। ଆଜି ଆମେ ଯେହେତୁ ଗୋଟେ ଶୀତଳ ଷଷ୍ଠୀ ବହୁତ ଗୋଟେ ସବୁଥିରୁ ଗୋଟେ ଫେମସ୍ ପ୍ରୋଗ୍ରାମ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର, ଯେନ୍ଟାକି ଫିଲ୍ଡରେ ବହୁତ ଲୋକ ଜମିଥିଲେ, ତାଙ୍କର ପ୍ରେଜେନ୍ସ ଲାଗିନ ବହୁତ ମାନେ କେଚଡ଼ା ପଡ଼ିଥିଲା।
ତ ଆମେ ଆମର ଯେନ୍ ପ୍ରେସିଡେଣ୍ଟ ସାର୍ ଅଛନ୍ ନରେନ୍ଦ୍ର କୁମାର ହୋତା, ସେ ଆମକୁ ମାନେ ଗୋଟେ କହିଲେ କି ଏନ୍ତା ଏନ୍ତା ବହୁତ ମଇଲା ପଡ଼ିଛେ ବୋଲେ ଆମେ ସବେ ତେଣୁ ଦେଖିଲୁ ବୋଲେ ଆମକୁ ବହୁତ ଇଟା ଲାଗଲା। ବୋଲେ ଆମେ ସବେ ମିଶିକିରି ଗୋଟେ ପ୍ଲାନିଂ କଲୁ କି ଆମେ ସବୁ ଗୋଟେ ସଫେଇ ଅଭିଯାନଟେ କରୁ। ତ ସବୁ ଷ୍ଟୁଡେଣ୍ଟ, ଆମର ସବୁ ଷ୍ଟୁଡେଣ୍ଟ ମାନେ ଆସିଲେ, କ୍ଲାସ୍ ଛାଡ଼ିକିରି ସବୁ ଇନକେ ଆସିଛୁଁ। ସମସ୍ତେ ମିଶିକିରି ଫିଲ୍ଡର ସବୁଆଡ଼େ ଆମେ ବୁଲିକିରି ପୁରା ସଫେଇ ଆମେ କଲୁ।